ଆଜି ଶେଷ ହୋଇଛି ବାଲେଶ୍ୱର ସଦର ଉପନିର୍ବାଚନ ପ୍ରଚାର। ପ୍ରଚାରର ଶେଷ ଅପରାହ୍ନରେ ବିଜେଡିର ମାହୋଲ ଜୋରଦାର ଥିବା ଦେଖିବାକୁ ମିଳିଥିଲା। ସଦର ନିର୍ବାଚନ ମଣ୍ଡଳୀର ପରଖି ପଞ୍ଚାୟତର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା ଆମ ଅଭୟ ନ୍ୟୁଜ୍ ଓଡ଼ିଶା ଟିମ୍। ସାରା ନିର୍ବାଚନ ମଣ୍ଡଳୀର ବିଜେଡିର ହେଭିୱେଟ୍ ନେତାଙ୍କ ପ୍ରଚାର ପାଖରେ ଫିକା ପଡ଼ିଛି ଅନ୍ୟ ଦୁଇ ପ୍ରମୁଖ ଦଳର ପ୍ରଚାର। ଏହି ପଞ୍ଚାୟତର ବିଜେଡି ପର୍ଯ୍ୟବେକ୍ଷକ ତଥା ବିଜେଡି ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ ଭୋଟରମାନଙ୍କୁ ବେଶ୍ ନିକଟତର ହୋଇ ବିଜେଡି ଆଡ଼କୁ ଅଧିକ ଆକୃଷ୍ଟ କରିଥିବାର ଜଣାଯାଇଛି।
ରଖିବେ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ କଣ କହିବେ ଆପଣ? ବର୍ତ୍ତମାନ ଆଜିକାର ଏଇ ଯୋଉ ସ୍ଥିତିରେ ବର୍ତ୍ତମାନ ଏଇ ଯୋଉ ପରଖି ପଞ୍ଚାୟତର କଣ ସ୍ଥିତି ହବ?
ପରଖି ପଞ୍ଚାୟତ ବିଗତ ନିର୍ବାଚନରେ 2019ରେ 381 ଖଣ୍ଡ ଭୋଟ ଭାରତୀୟ ଜନତା ପାର୍ଟିର ବେଶୀ ଥିଲା। ବର୍ତ୍ତମାନ ଏମାନଙ୍କ ଭିତରେ ଯେଉଁ ବିଭେଦ ଥିଲା, ପରସ୍ପରକୁ ଆମେ ଗୋଟିଏ ସ୍ରୋତରେ ଯୋଡ଼ି ଦେଇଛୁ। ଆଉ ଏଠି ନେତୃମଣ୍ଡଳୀମାନଙ୍କର କୌଣସି ବିଭେଦ ନାହିଁ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ଯେଉଁ 85ଟି ଯୋଜନା ଆମେ ଘରେ ଘରେ ପହଞ୍ଚେଇଛୁ, ଏଠିକାର ନେତୃମଣ୍ଡଳୀଙ୍କର ଯେଉଁ ପରସ୍ପର ଭିତରେ ବିଚ୍ଛେଦ ବିଭେଦ ଥିଲା, ତାଙ୍କୁ ସବୁ ଯୋଡ଼ିକିରି ମୁଖ୍ୟ ସ୍ରୋତରେ ରଖିଛୁ। ଆଉ ଏଠିକାର ଲୋକ ଜାଣି ଯାଇଛନ୍ତି ଯେ ଦେଢ଼ ବର୍ଷ ପୂର୍ବେ ଆମେ ଜଣକୁ ମନ୍ତ୍ରୀ କରିଛୁ ଦିଲ୍ଲୀର, ଆଉ ଜଣକୁ ବିଧାୟକ କରିଥିଲୁ, କିଛି କାମ ହେଇନାହିଁ। ଏ ନେତାମାନେ କେବଳ କୁହାଳିଆ ନେତା, କାମ କରନ୍ତି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳକୁ ଦେବା ପାଇଁ ପରଖି ପଞ୍ଚାୟତର ସମସ୍ତ ଜନସାଧାରଣ ସେ ମନ ବନେଇ ସାରିଛନ୍ତି। 3 ତାରିଖ ଦିନ ନିଶ୍ଚିତ ଶଙ୍ଖ ଚିହ୍ନରେ ମୋହର ମାରିବେ। ଆଉ 10 ତାରିଖ ଦିନ ଆପଣ ଦେଖିବେ, ଯଦି 7000 ଭୋଟ ପୋଲିଂ ହୁଏ, 5000 ଆମେ ନିଶ୍ଚିତ ରୂପରେ ଆମେ 5000ରୁ 5500 ନେବୁ, 1500ରୁ 2000 ସମସ୍ତ ଦଳ ମିଶିକି ନେବେ।
ଦୀର୍ଘ ଦିନ ଭିତରେ ଯୋଉମାନେ ତାଙ୍କ ଭିତରେ ବିଭେଦକୁ ତୁଟେଇ ପାରିନଥିଲେ, କିନ୍ତୁ କମ ଦିନ ଭିତରେ କଣ ଆପଣେଇକି ଆପଣ ଅର୍ଥ ବଳରେ ନା ସ୍ନେହ ମମତା ବଳରେ ନା କୋଉ ବଳରେ ଆପଣ ସେମାନଙ୍କୁ ଆଜି ଆପଣେଇ ପାରିଛନ୍ତି ଏ ପଞ୍ଚାୟତର ବିଜୁ ଜନତା ଦଳ ପରିବାରକୁ?
ଅର୍ଥ ବଳ ତ ପ୍ରଶ୍ନ ଉଠୁନାହିଁ, କାରଣ ସ୍ନେହ ମମତାର ବଳ ଆପଣମାନେ ଜାଣିଛନ୍ତି। ଆମେ ପରସ୍ପରକୁ ସ୍ନେହ ମମତାରେ ଯୋଡ଼ୁ। ତାଙ୍କ ଭିତରେ ଯେଉଁ ବାଧକତା ଥିଲା, ସେ କଥାକୁ ଆମେ ନେଇକରି ତାଙ୍କ ପାଖରେ ଉପସ୍ଥାପନା କରିଥିଲୁ। ତାଙ୍କୁ ପରସ୍ପରକୁ ବସେଇଥିଲୁ, ଗୋଟିଏ ଜାଗାରେ ବସେଇ ସେମାନଙ୍କୁ ମିଳାମିଶା କରିଛୁ। ସେମାନେ ଏକା ସାଙ୍ଗରେ ମିଶିକିରି ବିଗତ 8 ତାରିଖ ପାଖରୁ ଆଜି 30, 31 ତାରିଖ, 1 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ସେମାନେ ଗୋଟିଏ ସ୍ରୋତରେ କାର୍ଯ୍ୟ କରୁଛନ୍ତି।
ବିଭିନ୍ନ ନେତାମାନେ ବିଭିନ୍ନ ସ୍ଥାନରେ ଥିଲାବେଳେ ଆପଣ ଏଭଳି ଏକ ଉପାନ୍ତ ଅଞ୍ଚଳ ରହିଛନ୍ତି ଏବଂ ପ୍ରତ୍ୟେକ ଘରକୁ ଯାଇଛନ୍ତି ଏବଂ ପ୍ରତ୍ୟେକ ଘରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେତେ ସମୟ ଆପଣ ଏଥିପାଇଁ ଦିଅନ୍ତି?
ମୁଁ ଏଥିପାଇଁ ବିଗତ 7 ତାରିଖ ପାଖରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଘଣ୍ଟା କେବେ ବସି ନାହିଁ କି ଶୋଇନାହିଁ। ପ୍ରତ୍ୟେକ ସମୟରେ ମୁଁ ଏଠିକାର ଯେଉଁ ସ୍ଥାନୀୟ ନେତୃତ୍ୱ, ୱାର୍ଡ ନେତୃତ୍ୱ, ସେମାନଙ୍କୁ ନେଇ କାର୍ଯ୍ୟ କରେ। ସେଲ୍ଫ ହେଲ୍ପ ଗ୍ରୁପ ହଉ କି ୱାର୍ଡର ଯେଉଁମାନେ ଅଛନ୍ତି, ଆଉ ଯେଉଁ ସମସ୍ୟା ଅଛି ତାକୁ ମଧ୍ୟ ଲିଖିତ ଆକାରରେ ମୁଁ ନେଇଛି। ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଯେକୌଣସି କାର୍ଯ୍ୟ ହେବ 10 ତାରିଖ ପରେ ହେବ। ଆଉ ତାକୁ ବି ମଧ୍ୟ ଆମେ ଆଗାମୀ 3 ମାସ ଭିତରେ ଲୋକଙ୍କର ଯେଉଁ ସମସ୍ୟା ରହିଛି, ରାସ୍ତା ହଉ, ନଳକୂପ ହଉ କି ଇଲେକ୍ଟ୍ରିସିଟି ହଉ, ତାକୁ ଆମେ ସବୁ 3 ମାସ ଭିତରେ କାର୍ଯ୍ୟ ସମ୍ପାଦନ କରିବୁ। ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆମର ବିଶ୍ୱାସ ଅଛି ଲୋକ ନିଶ୍ଚିତ ରୂପେ ଏହାକୁ ଗ୍ରହଣ କରୁଛନ୍ତି। ଆପଣ ମାହୋଲ ଦେଖୁଥିବେ, କାହାରି ଏଠି କିଛି ନାହିଁ। ଗତକାଲି ଜଣେ କେନ୍ଦ୍ରମନ୍ତ୍ରୀ ରାଲି କରୁଥିଲେ, 150 ମୋଟର ସାଇକେଲ 10ଟା ପଞ୍ଚାୟତରୁ ଆସିଥିଲା, ସ୍ଥାନୀୟ ଲୋକ 100 ବି ନଥିଲେ। ଆମେ ସାହି ସାହିରେ ଯେତେବେଳେ ମିଟିଂ କରୁଛୁ, ମା ଭଉଣୀମାନେ ଆସିକି ଶହ ଶହ ସଂଖ୍ୟାରେ ସେଠି ରୁଣ୍ଡ ହେଉଛନ୍ତି। ସେଇଠୁ ଆପଣ ମାହୋଲ ଦେଖିପାରୁଥିବେ।
ଯେ ଆପଣ ବର୍ତ୍ତମାନ କିଛି ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ଯେଉଁମାନେ ଆଜି କଂଗ୍ରେସ ସହିତ ଜଡ଼ିତ ଥିଲେ, ଆଜି ବର୍ତ୍ତମାନ ଆପଣ ତାଙ୍କୁ ସେଇ ସ୍ନେହ ମମତା ଭିତରେ ବାନ୍ଧି ପାରିଛନ୍ତି ଯେ ସେ ଆପଣଙ୍କ ପାଖକୁ ସେ ଆପଣେଇଛନ୍ତି। ଆପଣ କଣ ତ ସେଭଳି ପ୍ରତିଶ୍ରୁତି ତାଙ୍କ ପାଖରେ ରଖିଛନ୍ତି?
ସେମାନଙ୍କର ମୁଖ୍ୟ ମୌଳିକ ସମସ୍ୟା ହେଉଛି ତାଙ୍କର ହେଉଛି ରାସ୍ତା ନାହିଁ। ଏ ପଞ୍ଚାୟତ ଗୋଟେ ଭୌଗୋଳିକ ରେଖାରେ ଗୋଟେ ଅଲଗା ଟାଇପର ପଞ୍ଚାୟତ। ଗୋଟିଏ ୱାର୍ଡ କହିବାକୁ ଗଲେ 3 ଭାଗରେ 4 ଭାଗରେ ବିଭକ୍ତ ହେଇଛି। 15 ପରିବାର 20 ପରିବାର ରହୁଛନ୍ତି। ଏମାନଙ୍କର ରାସ୍ତାର ବହୁତ ଶୋଚନୀୟ ଅବସ୍ଥା ଅଛି। ପରବର୍ତ୍ତୀ ସମୟରେ ଏମାନଙ୍କର ଟ୍ୟୁବୱେଲ୍ ନାହିଁ, ପାଣି ଭଲ ଭାବରେ ପାଉନାହାନ୍ତି, ଇଲେକ୍ଟ୍ରିସିଟି ନାହିଁ। ତେଣୁ ସେସବୁ ଅପଗ୍ରେଡେସନ ଯେଉଁଭଳିଆ ଆମର ବହୁତ ଟ୍ରାନ୍ସଫର୍ମର ଅଛି, 10 କେଭିଏ, 15 କେଭିଏ, ଯେଉଁ ଟ୍ରାନ୍ସଫର୍ମର ଶହ ଶହ କଞ୍ଜ୍ୟୁମର ଅଛନ୍ତି, ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ତାକୁ ପାଳନ କରିବୁ।
ଶ୍ରୀଯୁକ୍ତ ସାହୁ ବର୍ତ୍ତମାନ କହିବେ କି ଯେ ବର୍ତ୍ତମାନ ଆପଣ ଯେମିତି ବର୍ତ୍ତମାନ ଆଜି ଦିନ ରାତି ଏକାକାର କରି ବର୍ତ୍ତମାନ କର୍ମୀମାନଙ୍କ ସହିତ ଜଡ଼ିତ ଅଛନ୍ତି, ସେମିତି ଯେତେ ନେତା ଅଛନ୍ତି ଆମ ବିଜୁ ଜନତା ଦଳର ଆଜି ଉପନିର୍ବାଚନ ପ୍ରଚାରରେ ସେମାନେ କେମିତି ପ୍ରଚାର କରୁଛନ୍ତି?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଥିବେ। ମୁଁ ମୋ ପଞ୍ଚାୟତ କଥା କହିବି, ମୁଁ ନିଷ୍ଠାପର ଭାବରେ କାର୍ଯ୍ୟ କରୁଛି। ଆଉ ମୋ ସହିତ ଯେଉଁ ସାଥୀମାନେ ଆସିଛନ୍ତି ବାହାରୁ, ସେମାନେ ବି କାର୍ଯ୍ୟ କରୁଛନ୍ତି। ଆଉ ଏଇ ଯେଉଁ ମୋର ଦେଖୁଛନ୍ତି ଭୋଟର ଭାଇ ଭଉଣୀ ଏଠିକାର ସ୍ଥାନୀୟ, ଏମାନଙ୍କ ପାଖରୁ ମଧ୍ୟ ବିଗତ 25 ଦିନ ଭିତରେ ବହୁତ ସ୍ନେହ ମମତା ମୁଁ ପାଇଛି।
ଯୋଉ ଅର୍ଥବଳ କଥା ଅଭିଯୋଗ ଆଣୁଛି ବିଜେପି ଯେ ବର୍ତ୍ତମାନ ଆପଣ ଅର୍ଥ ବଳରେ ଲୋକମାନଙ୍କୁ ଆପଣ ନିଜ ପାଖକୁ ଟାଣୁଛନ୍ତି, ଆପଣ ସେ ସମ୍ପର୍କରେ କଣ ମତାମତ ରଖିବେ?
ସେଇଟା ବିରୋଧୀଙ୍କର ଭାଷା, ସେ ସବୁବେଳେ କହିବେ। ଅର୍ଥବଳ ନୁହେଁ, ଏଠିକାର ଲୋକ ବହୁତ ସରଳ, ନିଷ୍ପାପ, ତେଣୁ ସେମାନଙ୍କୁ ସ୍ନେହ ଦରକାର। ଆଉ ଆମେ ବି ସେଇ ଟାଇପର, ଆମେ ଯେଉଁ ପ୍ରତିଶ୍ରୁତି ଦେଉ ତାକୁ ପାଳନ କରୁ। ଇଏ ନୁହେଁ କି ରାତ ଗଇ ବାତ ଗଇ। ଲୋକଙ୍କର ଆମ ଉପରେ ବିଶ୍ୱାସ ଭରସା ଅଛି, ସେଇ ବିଶ୍ୱାସ ଭରସାକୁ ନେଇ ଆମେ ଆସୁଛୁ।